ବ୍ୟାକଫୁଟ୍ରେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡ଼ୁ। ମୟୂରଭଞ୍ଜ ସାଂସଦଙ୍କ ଲଗାତାର ଦାଦାଗିରିକୁ ସବୁଠି ଭର୍ତ୍ସନା। ପତିଆରା ଦେଖାଇବାକୁ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ପଡୁଛି ମହଙ୍ଗା। ଗତକାଲି ଦଳୀୟ କାର୍ଯ୍ୟାଳୟକୁ ଡାକି ଦୁଇ ଯୋଜନା ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ଆକ୍ରମଣ କରିବା ଅଭିଯୋଗର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଆଇପିସିର ଧାରା 323, 325, 341, 294 ଓ 506 ଧାରାରେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଉଭୟ ଅଧିକାରୀଙ୍କ ବୟାନ ରେକର୍ଡ କରିଛି ମୟୂରଭଞ୍ଜ ପୋଲିସ। ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି ସହକର୍ମୀ ଓ ପରିବାର ଲୋକେ। ଦେବାଶିଷଙ୍କୁ କଟକ ଏସ୍ସିବିକୁ ପଠାଯାଇଥିବା ବେଳେ ଅଶ୍ୱିନୀକୁ ପିଆର୍ଏମ୍ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଏପରି ଉଗ୍ର ଆଚରଣ ପାଇଁ ତାଙ୍କୁ ପାଗଳର ଆଖ୍ୟା ଦେଇଛନ୍ତି ଦେବାଶିଷଙ୍କ ପତ୍ନୀ ଝୁଲଣ ଲେଙ୍କା।
ସେମାନେ ପାୱାରରେ ଅଛନ୍ତି ବୋଲିକି ଜୋର ଜବରଦସ୍ତି ତାଙ୍କର କାମ ହାସଲ କରିବା ପାଇଁ ଏଠିକି ଆସ, ସେଠିକି ଆସ ଡାକିକି କହିକି ଯେଉଁ ଭଳିଆ ଏଇଭଳିଆ ଯେଉଁ କାମ କରୁଛନ୍ତି, ସେଟା କେତେ ଦୂର ନ୍ୟାୟ ସାପେକ୍ଷ? ମୁଁ ତ କହିବି ସେ ଜଣେ ମନ୍ତ୍ରୀ, ଜଣେ ଆବନର୍ମାଲ ଲୋକ। ସେ ମାନସିକ ସ୍ତରରେ ସେମାନେ ସନ୍ତୁଳନ ହରାଇକି ବସୁଛନ୍ତି। ସେ ମନ୍ତ୍ରୀ ପଦ ପାଇଁ ଯୋଗ୍ୟ ବି ନାହାନ୍ତି ସେ।
ଏହି ବାବଦରେ ଆମର ବାରିପଦା ଟାଉନ ଥାନାରେ 50/2022 under section 341, 294, 323, 325, 506 IPC case registry ହେଇଛି। ଲିଗାଲି ଯାହା ହେବ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ କେନ୍ଦ୍ରମନ୍ତ୍ରୀଙ୍କ ଲଗାତାର ଦାଦାଗିରିକୁ ନେଇ ତାତିଛନ୍ତି ସାରା ରାଜ୍ୟର କର୍ମଚାରୀ ସଂଘ। କି ଏଭଳି ଦୁର୍ବ୍ୟବହାର କରୁଥିବା ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି ସଂଘ।
ମାରଣାନ୍ତକ ଆକ୍ରମଣ ପୂର୍ବରୁ ମଧ୍ୟ ସେ ବହୁବାର ବିଭିନ୍ନ ସ୍ଥାନରେ କର୍ମଚାରୀମାନଙ୍କୁ ଧମକ ଦେଇଛନ୍ତି। ଏ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ବରଖାସ୍ତ କରାଯାଉ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଦାବି କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ଦାୟର ହେଉ।
କେନ୍ଦ୍ରମନ୍ତ୍ରୀଙ୍କ ଦାଦାଗିରି, ଗୁଣ୍ଡାଗିରି ତାଲିକା ଏଇଠି ସରିନାହିଁ। ଗତବର୍ଷ ଅକ୍ଟୋବରରେ କେନ୍ଦୁଝରର କାନପୁର ଜଳସେଚନ ପ୍ରକଳ୍ପ ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡ଼ୁ ସରକାରୀ ଅଧିକାରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଥିଲା। ଏବେ ସିଧାସଳଖ ନିଜେ କେନ୍ଦ୍ରମନ୍ତ୍ରୀ ସରକାରୀ ଅଧିକାରୀଙ୍କୁ ମାରଧର କରିବା ଘଟଣାକୁ ନେଇ ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦୃଢ଼ ନିନ୍ଦା କରିବା ସହ ଏଭଳି ବ୍ୟକ୍ତିଙ୍କୁ ଦଳ କିଭଳି ପ୍ରାର୍ଥୀ କରିଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ହେଲେ ବିଜେପି ଏହି ମାମଲାରେ ମନ୍ତ୍ରୀଙ୍କ ଗୁଣ୍ଡାଗିରିକୁ ନିନ୍ଦା କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛି।
ବାଡ଼ାବାଡ଼ି କରିବାଟା ତ ବିଲକୁଲ ଠିକ୍ ନୁହଁ, କିନ୍ତୁ ପ୍ରଶ୍ନ ହେଲାଣି ଏହିପରି ବ୍ୟକ୍ତିଙ୍କୁ ସେ ରାଜନୈତିକ ଦଳମାନେ କିପରି କ୍ୟାଣ୍ଡିଡେଟ୍ କରୁଛନ୍ତି? ଘୃଣ୍ୟ କଥା, ବଡ଼ ଦୁଃଖର କଥା।
ଏଭଳିଆ ଭୁଲ କେବେ ଜୀବନରେ କରିବା ଉଚିତ ନୁହଁ। କୌଣସି ପଲିଟିକାଲ ଲୋକ ମନ୍ତ୍ରୀ ପଦରେ ଥିବ, ପୋର୍ଟଫୋଲିଓରେ ଥିବ, କର୍ମଚାରୀଙ୍କୁ ବାଡ଼େଇବା ଘୋର ଅନ୍ୟାୟ, ଅତି ଅସୁନ୍ଦର ହେଇଛି।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଜଣେ ବହୁତ ବଢ଼ିଆ ଲୋକ, ଲୋକଙ୍କ ସବୁବେଳେ ସେବାରେ ଥାଆନ୍ତି, ଲୋକଙ୍କ କାମରେ ଥାଆନ୍ତି। ତେଣୁ ତାଙ୍କୁ ବଦନାମ କରିବା ପାଇଁ ଏଭଳି କିଛି ଅପପ୍ରଚାର ତାଙ୍କ ନାଁରେ କରାଯାଉଛି। ଲୋକଙ୍କ କାମ ପାଇଁ ସେ ସବୁବେଳେ ଥାଆନ୍ତି।
ଦିନକୁ ଦିନ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡ଼ୁଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମୁଣ୍ଡ ଉପରେ ପୌର ନିର୍ବାଚନ। ଏପରି ସ୍ଥିତିରେ ମନ୍ତ୍ରୀଙ୍କ ଆଚରଣ ଉଚ୍ଚାରଣ ଦଳ ପାଇଁ ବୁମେରାଙ୍ଗ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହି ଘଟଣାରେ ବାରିପଦା ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ତଦନ୍ତକୁ ସାମ୍ନା କରିବା ପରିବର୍ତ୍ତେ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ବାରିପଦାରୁ ସୁବ୍ରତ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।